ସେଫ୍ଟି କମିଶନ ଯେଉଁ ପ୍ରାରମ୍ଭିକ କିଛି ଅନୁସନ୍ଧାନ କରିକି, କିଛି ଇନକ୍ୱାରି କରିକି ଯେଉଁ ତଥ୍ୟ ତାଙ୍କ ପାଖକୁ ଆସିଲା, ତାର ଆଧାରରେ ବୋଧହୁଏ ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହଉ, ଏହା ପାଇଁ ସେ ୟାକୁ ସିବିଆଇକୁ ରେଫର କରିବାର କିଛି ସମୟ ପୂର୍ବରୁ ସେ ନିଷ୍ପତ୍ତି ନେଲେ। ଏହାକୁ ଅପେକ୍ଷା କରାଯାଉ। ଏହାର ଗମ୍ଭୀରତାକୁ ଦେଖିକି କାଲି ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ, ଏଥିରେ ସଂଶ୍ଳିଷ୍ଟ ଥିବା କି ଏହା ପାଇଁ ଦୋଷ ଥିବା କାହାକୁ ବି ଛଡ଼ାଯିବ ନାହିଁ। ଏହାର ଏକ ତାର୍କିକ ସମାପ୍ତି ପର୍ଯ୍ୟନ୍ତ ୟାକୁ ନେବା ପାଇଁ ପଡ଼ିବ। ଏତେ ଲୋକଙ୍କର ସୁରକ୍ଷା, ରେଳବାଇ ଭଳିଆ ଗୋଟେ ଏତେ ବଡ଼ ବିଭାଗର ଦାୟିତ୍ୱ ସବୁ ତା ଭିତରେ ସଂଶ୍ଳିଷ୍ଟ ଅଛି। ତେଣୁ ଏ ଇନକ୍ୱାରି ଭାବୁଛି ବୋଧେ ସଠିକ୍ ଦିଗରେ ଯିବ ଆଉ ସିବିଆଇ ତାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବାରେ ସହାୟକ। ଟେକ୍ନିକାଲ ବିଷୟ ତା ଭିତରେ ସଂଶ୍ଳିଷ୍ଟ ଅଛି। କୌଣସି କଥା ଆମେ ସାଧାରଣ ଲୋକମାନେ ତରବରିଆ ଭାବେ ନ କହିକି ତାକୁ ବୋଧେ କମ୍ପିଟେଣ୍ଟ ଅଥରିଟିକୁ ଅପେକ୍ଷା କରିବାର ଉଚିତ ହେବ। ପୁରୁଣା ଅଧିକାରୀମାନଙ୍କର ବକ୍ତବ୍ୟ ଆଉ ଲେଖା ମୁଁ ଦେଖୁଥିଲି। ଏ ଯେଉଁ ଘଟଣାଟି ଯେଉଁ ଭଳିଆ ହେଇଛି, ଏଠି ରେଳ ବିଭାଗର ଅଧିକାରୀମାନେ କହୁଛନ୍ତି ଯେ ପ୍ରକାର ବୋଧହୁଏ କେବେ ଏ ପ୍ରକାର ହେଇନାହିଁ। ଏ ପ୍ରକାର ଘଟଣା ସିଗ୍ନାଲିଂର ଯେଉଁ ପ୍ରକାର ଏଇଠି ଘଟଣା ହେଲା, ଏଇ ଯେଉଁ ଅକର ହେଲା, ଏଇଟା କୁଆଡ଼େ କେମିତି କେବେ ଆଗରୁ ହେଇନି। ତେଣୁ ଯେହେତୁ ଏଟାର ଗମ୍ଭୀରତା ୟାର ଅଛି, ତେଣୁ ୟାକୁ ଗୋଟେ ଯୋଗ୍ୟ ଅନୁସନ୍ଧାନକାରୀ ସଂସ୍ଥା ଦ୍ୱାରା କରେଇକି ଗୋଟେ ଲଜିକାଲ ଏଣ୍ଡକୁ ନେବା ଆବଶ୍ୟକତା ଅଛି। କିନ୍ତୁ କାଲି ମମତା ବାନାର୍ଜୀ ମହାଶୟା ଆସିଥିଲେ ବାଲେଶ୍ୱର ଘଟଣାସ୍ଥଳକୁ। ଅଶ୍ୱିନୀ ବାବୁ ଆଉ ମୁଁ ଉଭୟ ସେଠି ଉପସ୍ଥିତ ଥିଲୁ। ମୁଁ ଆଜି ଦିନରେ ଆଜି ବି କହିବି, ରାଜନୀତିକ କରିବାର ଏଇଟା ବେଳ ନାହିଁ। ଏଇଟା ଗୋଟେ ଦୁଃଖଦ ଘଟଣା ହେଇଛି। ଏଠି ସବୁ ସାର୍ବଜନିକ ଅଛି, କାରଣ ସେଠି ଗତକାଲି ହଜାର ହଜାର ଲୋକ ରୁଣ୍ଡ ଥିଲେ। ଆପଣମାନଙ୍କର କ୍ୟାମେରା ଗୁଡ଼ିକ ଦୁଇ ତିନିଟି ଲେଖା କ୍ୟାମେରା ସବୁ ଜିନିଷକୁ ତନ୍ନ ତନ୍ନ କରିକି ଲାଇଭ୍ ଟେଲିକାଷ୍ଟ ସବୁ କରାଉଥିଲା। ସେଠି ରେସ୍କ୍ୟୁ କାମ ଗତକାଲି ପୁରା ହେଇଛି। ଯେଉଁମାନେ ମୃତକ ହେଲେ, ଏଇଟା ଦୁର୍ଭାଗ୍ୟଜନକ। କାଲି ପ୍ରଧାନମନ୍ତ୍ରୀ ବି ତା ପାଇଁ ଶୋକ ପ୍ରକାଶ କରିକି ଗଲେ। ଲୁଚେଇବାର କୌଣସି କାରଣ ନାହିଁ, ଆବଶ୍ୟକତା ବି ନାହିଁ, କାରଣ ଦୁର୍ଘଟଣା ଦୁର୍ଘଟଣା। ଏଇଠି ଆଜି ଅଧିକୃତ ଭାବେ ଓଡ଼ିଶା ସରକାରଙ୍କର ଯେଉଁ ଶାସନ ବ୍ୟବସ୍ଥା ତରଫରୁ ତଥ୍ୟ କୁହାଯାଉଛି, 275 ଜଣ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରିଛନ୍ତି। ଲୁଚେଇବାର କୌଣସି କାରଣ ନାହିଁ। ମୁଁ ଆଜି ବି କହିବି, ଏଥିରେ ରାଜନୈତିକ ଭାଷା ନ କହିଲେ ଭଲ ହେବ।